ମହାମାରୀ କରୋନା ତାର ଦ୍ୱିତୀୟ ଲହର ଦିନକୁ ଦିନ ପଜିଟିଭ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି। ଅନେକ ଲୋକଙ୍କର ବିବାହିତା ସ୍ତ୍ରୀର ସିନ୍ଦୁର ପୋଛି ଦେଉଛି ତ ଆଉ କିଏ ମା କୋଳ ଶୂନ୍ୟ କରିଦେଉଛି। ପୁଅର ବାପ ମା ଡାକ ଛଡାଇ ନେଉଛି। କରୋନା ହୋଇ ଡାକ୍ତରଖାନାକୁ ଚାଲି ଚାଲି ଯାଉଛି, ଶବ ହୋଇ ଘରକୁ ଫେରୁଛି। ଫଳରେ ଲୋକମାନେ ଆତଙ୍କିତ ହୋଇପଡି କିଏ ଯୀଶୁ ତ ଆଉ କିଏ ଆଲ୍ଲାକୁ ଡାକୁଛି ତ ଆଉ କିଏ ନିଜ ଗାଁର ଗ୍ରାମ ଦେବତୀକୁ ପୂଜା ପାଠ କରି କରୋନା ଠାରୁ ରକ୍ଷା ପାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହିଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ପଞ୍ଚାୟତ ଅଧୀନସ୍ଥ ଦେଉଲି ସୁଲିଆ ଗାଁର ଭଗବ ଅନୁଷ୍ଠାନ ତରଫରୁ କୋଭିଡ ଗାଇଡଲାଇନ ମାନି ପୂଜାପାଠ ଗ୍ରାମ ଦେବତୀ ଠାରେ ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ନିଷ୍ଠାପର ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି।
ଆମର ଡୁଙ୍ଗରିପଡ଼ା ଭଗବତ ଅନୁଷ୍ଠାନ ଚିନ୍ତାଧାରା କରି କରି ଆମେ ଗୋଟେ ଏ ଗ୍ରାମର ଅଞ୍ଚଳର ସବୁ ଦେବାଦେବୀକେ ପୂଜା ପାଠଟେ କରବାର୍ ଲାଗି ଡୁଙ୍ଗରିପଡ଼ାର ସବୁ ଗାଁର ଭାଇ ଏକତ୍ରିତ ହେଇକରି ଆମେ ଆମର ଯେତେ ଅଛନ୍ ସୁଲିଆ ବୁଢ଼ା, କନନ ବୁଢ଼ୀ, ଗ୍ରାମର ଦେବାଦେବୀ ପୂଜା ମାଟି ମାତାକେ ଧରିକରି ଶାନ୍ତି କରବାର୍ ଲାଗି ଏଇଟା ଆମେ ପୂଜା ପାଠଟେ ଘିଅ ଭୁଆ ଟିକେ ପୋଡ଼ାବାର୍ ଲାଗି ଚିନ୍ତା କରିକରି ଏଇଟା ଗାଁ ପୂଜା ପାଠଟେ ଆମେ ଏଇଟା ଆରମ୍ଭ କଲୁ ଆଜି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ